ମୁଇଁ ଟୁକୁଲାର ବାସିନ୍ଦା, ମୋର୍ ନାଁ ଡୁଲାମଣି ପ୍ରଧାନ। ଏ ହସ୍ପିଟାଲ ଯେନ୍ ତିଆର ହେଇଛେ, ଆମର୍ ମୋଦି ଏଇଟା ଉଦ୍ଘାଟନ କରି ସାରିଛନ୍। ଆଉ ଇଥିର୍ ଚାଲୁ ନୁହେଁ ହେତାଲ ହସ୍ପିଟାଲ। ଇଥିର୍ ସାମାନ ଆଗାଡ଼େ ସବୁ ତାଲା ଦିଆ ହେଇଛେ ଆଉ ଭିତରେ ସବୁ କୁଲକୁଲା ହେଇଯାଇଛେ, ସବୁ ଚୁରି ହେଇଯାଇଛେ। ଇଥିର୍ ଲାଗି ଏ ହସ୍ପିଟାଲ କର୍ତ୍ତୃପକ୍ଷ ଇଥିର୍ ଦାୟୀ ହନ୍। ଇ ତାକର୍ ହାତେ ଚାବି କାଠି ଅଛେ, ଇମାନେ ହିଁ ଇଟା କରୁଛନ୍ ସବୁ। ବହୁତ ସାମାନ ଚୁରି ହେଇଛେ ଆଜ୍ଞା, ଆଖି ପାନି ଥିପି ପଡୁଛେ। ଆଉ ଯେନ୍ ଚୁରଉଛନ୍, ଇ କର୍ତ୍ତୃପକ୍ଷ ହେଇକରି ଚୁରଉଛନ୍। ଆଉ ଦେଖିଲେ ସେଟା ଆଖି ଯିଏ ବି ଦେଖିଲେ ଆଖି ପାନି ଝଲଝଲେଇ ଯିବା। ସେ ଜିନିଷ୍କେ ନେଇକରି କିନି ଆମର୍ ଗାଁନୁ ବହୁତ ଲୋକ ଇଟା ହଉଛନ୍, ଉତ୍ତେଜିତ ହଉଛନ୍। ଇଥିର୍ ଲାଗି ରାସ୍ତାରୋକ କର୍ମୁ ବିଲ୍ ବୋଲିକରି କହୁଛନ୍। କିଛି ହସ୍ପିଟାଲ କର୍ତ୍ତୃପକ୍ଷ ଯେନ୍ ଆକ୍ସନ୍ ନେବେ ନଉନ୍, ସେମାନଙ୍କୁ ଧରୁନ୍, ନାଇଁ ହେଲେ କିନି ଆମର୍ ଗାଁ ବାଲେ ଆକ୍ସନ୍ ନେମୁ, ଆମେ ରାସ୍ତାରୋକ କର୍ମୁ। ଆମେ ରେଡ଼ି ଅଛୁଁ। ଆମେ ରୋଗୀମାନେ ପରିତ୍ରାଣ ହେବେ ବୋଲିକରି ହସ୍ପିଟାଲଟା ଚାଲୁ ହଉ ଆଉ ପରିତ୍ରାଣ ହଉ, ଲୋକ ପରିତ୍ରାଣ ହେବେ ରୋଗୀମାନଙ୍କର ଲାଗି ବୋଲିକରି ଏଇଟା କରାହେଇଛେ। ଏଥିରେ ଭିତରେ ସବୁ ଭଟା ତାଲା ଦିଆହେଇଛେ, ଗ୍ଲାସ୍ ବନା ନାହିଁ, ହେଲେ ସବୁ ଭିତରେ ଚୁରି ହେଇଯାଇଛି। ଏଥିର୍ ଲାଗି ହସ୍ପିଟାଲ କର୍ତ୍ତୃପକ୍ଷ ହିଁ ଦାୟୀ ହନ୍।
ଟୁକୁଲାର ଗୋଟେ ବାସିନ୍ଦା। ଆମର ଏଇ ଯେତ୍କି ଚାଷ ବାଡ଼ି କରୁଥିଲୁ, ଆମେ ମଖଲି ଏଇଟା ବିରି ଜଗିରେ ଆମେ ଏନୁ ଜିଉଁଥିଲୁ। ଏନୁ ହସ୍ପିଟାଲ ହେଲା ଆଜ୍ଞା, 100 ଲୋକ ଜିଇଁବେ, ଭଲ୍ ହେବେ ବୋଲିକରି ଆମେ ଭାବିଛୁ। ଆମେ ଜାଗା ଦେଇକରି ଯେନ୍ ଜିଉଁଥିଲୁ, ଏଇଟା ଏ ହସ୍ପିଟାଲ ଏଡ଼ିକି ଏଡ଼ିକି ବଡ଼ ଚୋରି ହଉଛେ। ମ୍ୟାନେଜର ଯେତ୍କି ଅଛନ୍ ଆଜ୍ଞା, ଏଇଟା ସବୁ ଏଇଟା ଷ୍ଟ୍ରାଇକ୍ ହେବା ନହେଲେ ଆମେ ଦାୟୀ ନାଇଁ କରବାର୍, କିଏ କିଏ ଦେଖବାର୍ ନାଇଁ। ଏଇଟା ସବୁ ଆମର୍ ଆଖିର୍ ପାନି ଥିପି ପଡ଼ୁଛେ। ଆଉ ଇନୁ କିଏ ଆମେ ରୋଡ଼ ଅଟକାବାର୍କେ ବି ରାଜି ଅଛୁଁ, ଲେକିନ୍ ଏଇଟା ହଉ ଅଛନ୍ ସବୁ ଧରାଯାଉ ଆଜ୍ଞା। ନା ଧରା ହେଲେ ଆମର୍ ଜୀବନ ଗଲେ ପାଲକେ ଚଲବା, ଲେକିନ୍ ଏଇଟା ଆମେ ରୋଡ଼ ଅଟକାବାର୍କେ ବି ରାଜି ଅଛୁଁ। ଇଦୁର ଇଟା ହଉ, ଯେତ୍କି ଚୋରି ହେଇଛେ ସବୁ ଧରା ପଡ଼ୁନ୍ ଆଜ୍ଞା।
ମୁଇଁ ଟୁକୁଲାର ବାସିନ୍ଦା, ମୋର୍ ନାଁ ଚତୁର୍ଭୁଜ ଗୁରୁ। ଏଡ଼କି ଯାବା ହାସ୍ପାତାଲଟେ ହେଇଛେ, ବାହାରେ ତାଲା ଦିଆହେଇଛେ ଆଉ ଭିତରେ ସବୁ ଚୋରି ପଲେଇଛେ। ଆମର ହସ୍ପିଟାଲର ଯାହା ଅଛନ୍, ଏ ସବୁ ମିଶିକରି କାରବାର ହଉଛେ।
Doctor Kuber Chandra Mahanta, CDM and PHO, Bargarh.
ବର୍ତ୍ତମାନ ଯେଉଁ ଖବର ମିଳିଛି ସାର୍, ବରଗଡ଼ କ୍ରିଟିକାଲ କେୟାର ଯେଉଁଟାକି ଗୋଟେ ବର୍ଷ ହେଇନି, କୋଟି କୋଟି ଟଙ୍କାର ମେସିନ୍ ଚୋରି ହେଇଯାଇଛି, କ'ଣ କହିବେ ତା ନେଇକି?
ମେସିନ୍ ଚୋରି ହେଇନାହିଁ। ଆମର କେବଳ ଛାତ ତଳେ ଯେଉଁ ଆମର ପାଇପ୍ ମାନେ ଥିଲା, ଯାଇଥିଲା ବିଭିନ୍ନ, ଆମର ଫାୟାର ବ୍ରିଗେଡ଼ ପାଇଁ ପାଇପ୍ ଯାଇଥିଲା, ଆମର ଅକ୍ସିଜେନ୍ ସପ୍ଲାଏ ପାଇଁ ପାଇପ୍ ଯାଇଥିଲା। ସେ ପାଇପ୍ ଗୁଡ଼ାକ କେହି ଚୋରି କରି ନେଇଯାଇଛି।
ଏସି ଚୋରି ହେଇଛି, ତାପରେ ୱାଟର ଫିଲ୍ଟର ଚୋରି ହେଇଛି।
ହଁ, ନାଇଁ, ଆପଣଙ୍କ ପାଖରେ ଯଦି ଖବର ଥିବ ତ ହେଲା। ଆମେ କିନ୍ତୁ ଦେଖିଛୁ ଯେ ଖାଲି ଉପର ଛାତଟାକୁ ଭାଙ୍ଗିକି, ସେ ସିଲିଂ ଯେଉଁ ହେଇଥିଲା, ସିଲିଂଟାକୁ ଭାଙ୍ଗିକି ସେମାନେ ଚୋରି କରି ନେଇଛନ୍ତି।
ସୁରକ୍ଷା ବ୍ୟବସ୍ଥା ଥାଇକି କେମିତି ଚୋରି ହେଲା ସାର୍, କ'ଣ?
ନାଇଁ, ସେଠି କିଛି ସୁରକ୍ଷାର ବ୍ୟବସ୍ଥା ସେ ସମୟରେ ନଥିଲା। ସେଟାକୁ ଯେହେତୁ ଆମର ଫଙ୍କସନିଂ କରୁନଥିଲା, ସେଟା ଲକ୍ ଆଣ୍ଡ କିରେ ଥିଲା। ଆଉ ତାରି ଭିତରେ କେହି ଦୁର୍ବୃତ୍ତ ପଶିକି ସେ ଜିନିଷପତ୍ର ଗୁଡ଼ାକ ଭାଙ୍ଗିକି ନେଇଯାଇଛି।
କେବେଠୁ ଆପଣ ଜାଣିବାକୁ ପାଇଲେ ଆଉ କେବେ?
ଆମେ ମାସେ ହେଇଗଲାଣି ଆମେ ଜାଣିଲୁ ଏବଂ ପୋଲିସ ଏଫଆଇଆର୍ ମଧ୍ୟ ଆମେ ଦେଇଛୁ। ପୋଲିସ ମଧ୍ୟ ଆସିକି ଏନକ୍ୱାରି କରିକି ଯାଇଛି।
ତ କ'ଣ ଫଳାଫଳ, ପୋଲିସ କ'ଣ କଲେ?
ନାଇଁ, ପୋଲିସ ତ ଖାଲି ଏଫଆଇଆର୍ ଲଜ୍ କରିଛି, ଆଉ ଫଳାଫଳ କିଛି ଆମକୁ ଏପର୍ଯ୍ୟନ୍ତ ଜଣା ନାହିଁ। ପୋଲିସକୁ ପଚାରିଲେ ଆପଣ ଡିଟେଲ୍ ଜାଣିପାରିବେ।
କେତେ ଟଙ୍କାର ସାମଗ୍ରୀ?
ନାଇଁ ତ, ଟଙ୍କା ଆସେସମେଣ୍ଟ ଆମେ କରିପାରିନାହୁଁ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।